ଆଜିର ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ବିରଜା ପ୍ରସାଦ ବିଶ୍ୱାଳ। ମୁଁ ଆଜି ଗୋଟେ ହିଲ୍ ଷ୍ଟେସନକୁ ଆସିଛି, ଯେଉଁଠିକି ସ୍ନୋଫଲ୍ ଅଛି ଆଉ ବହୁତ ଥଣ୍ଡା ଅଛି ଟେମ୍ପରେଚର୍। ଯେହେତୁ ଏଠି ଆସିଲା ପରେ ମୁଁ ଭାବିଲି ଗୋଟେ ଭିଡ଼ିଓ କରିବି, ଯେଉଁଟାକି କୋଲ୍ଡ କ୍ଲାଇମେଟ୍ ସହିତ ଆଉ ମଣିଷର ଯେଉଁ ପବ୍ଲିକର କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ। ଦେଖନ୍ତୁ, ଗୋଟେ ତ ଏଠି ଆପଣଙ୍କୁ ଯଦି ବହୁତ ହାଇଟ୍ ଆସୁଛନ୍ତି, ମାଉଣ୍ଟେନ୍ ସିକନେସ୍ ହେଇପାରେ। ଆଉ ଗୋଟେ ହେଇପାରେ, ଯଦି ଆପଣଙ୍କର ଆଲର୍ଜିକ୍ ଅଛି, ଯଦି ଆପଣଙ୍କର ରାଇନାଇଟିସ୍ ଅଛି, ବ୍ରୋଙ୍କିଆଲ୍ ଆସ୍ଥମା ଅଛି ଆଉ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ଲଙ୍ଗସ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କୁ ବହୁତ ପ୍ରିକସନ୍ ନେବାକୁ ପଡ଼ିବ। ଆପଣଙ୍କର ଯଦି ଆସୁଛନ୍ତି, ତାହେଲେ ଆପଣ ପ୍ରିଭିୟସଲି ଡକ୍ଟରଙ୍କ ଆଡ଼ଭାଇସ୍ ନେଇକି ଆସିବେ, କାରଣ ଡକ୍ଟରଙ୍କ ଆଡ଼ଭାଇସ୍ ଯେଉଁ ଅନୁସାରେ ଥିବ, ଆପଣ ସେଇ ଅନୁସାରେ ମେଡ଼ିସିନ ସବୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଯଦି ଆପଣଙ୍କର ଆଗରୁ ଲଙ୍ଗସ୍ ଜନିତ ପ୍ରୋବ୍ଲେମ୍ ଅଛି, ହାର୍ଟ ଜନିତ ଅଛି, ତାହେଲେ ମେଡ଼ିସିନ କଣ୍ଟିନ୍ୟୁ କରିବେ। ଆଉ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଦୁଇଟା ଜିନିଷ ଆଣିବାକୁ ପଡ଼ିବ। ଗ୍ଲୁକୋମିଟର ଆଣିବାକୁ ପଡ଼ିବ ଯଦି ଆପଣଙ୍କ ଡାଇବେଟିସ୍ ଅଛି। ଆଉ ଆଣିବାକୁ ପଡ଼ିବ ଆପଣଙ୍କର, ଯଦି ଆପଣଙ୍କର ବ୍ଲଡ଼ ପ୍ରେସର୍ ଅଛି, ତାହେଲେ ବିପି ଇନଷ୍ଟ୍ରୁମେଣ୍ଟ ଆଣିବାକୁ ପଡ଼ିବ। କାହିଁକିନା ବହୁତ ଜାଗାରେ ଦେଖାହେଉଛି ଯେ ହାଇ ଆଲ୍ଟିଚ୍ୟୁଡ଼୍ ଗଲା ପରେ ଯେଉଁ ଅକ୍ସିଜେନ୍ ଲେଭେଲ୍ କମ୍ ଅଛି ଆଉ ବିପିର ଚେଞ୍ଜେସ୍ ଆସିପାରେ। ଆଉ ଯଦି ଆପଣ ସ୍ମୋକିଂ କରୁଛନ୍ତି, ଆଲକୋହଲ ନେଉଛନ୍ତି, ବ୍ଲଡ଼ ଭେସଲ୍ସ ଗୁଡ଼ା ଡାଇଲେଟ୍ ହେବାର ଚାନ୍ସେସ୍ ଅଛି, ମାନେ ଟିକେ ମୋଟା, ମାନେ ତା'ର ଡାଇମିଟର ବଢ଼ିଯିବାର ଚାନ୍ସେସ୍ ଅଛି, ଯାହାଫଳରେ ବିପି ଅଟୋମେଟିକାଲି ଫଲ୍ କରିଯାଇପାରେ। ସେଥିପାଇଁ ଆପଣଙ୍କୁ ମନିଟରିଂ କରିବାକୁ ପଡ଼ିବ, ଗ୍ଲୁକୋଜ୍ ବି ମନିଟରିଂ କରିବାକୁ ପଡ଼ିବ, କାରଣ ଏଠିକାର ଖାଦ୍ୟ ଚା ଆଉ ଆପଣଙ୍କର ଯେଉଁ ୱାର୍କ କରିବେ, ଯଦି ଇନ୍ସୁଲିନ୍ ନେଉଛନ୍ତି, ହିଲ୍ ଷ୍ଟେସନକୁ ଯାଉଛନ୍ତି, ୱାର୍କ କରୁଛନ୍ତି, ତାହେଲେ ଆପଣଙ୍କର ସୁଗାର କମିଯିବାର ଚାନ୍ସେସ୍ ଅଛି। ସଦାବେଳେ ପାଇଁ ଆପଣଙ୍କର ପକେଟରେ ଗ୍ଲୁକୋଜ୍ ରଖନ୍ତୁ ବା ଚକୋଲେଟ୍ସ ରଖନ୍ତୁ ଆଉ ଇନ୍ସୁଲିନ୍ ଠିକ୍ ସମୟରେ ନିଅନ୍ତୁ ଆଉ ଡାଏଟ୍ ପ୍ଲାନିଂ ଅନୁସାରେ ନିଅନ୍ତୁ। ଆଉ ଯଦି ଆପଣଙ୍କର ଆସ୍ଥମା ଅଛି, ଆଲର୍ଜିକ୍ ରାଇନାଇଟିସ୍ ଅଛି, ମୋଷ୍ଟଲି ଆପଣ ଆଭଏଡ଼ କରନ୍ତୁ। ଆଉ ଯଦି ଆସୁଛନ୍ତି, ତାହେଲେ ଆପଣ ରାଇନାଇଟିସ୍ ପାଇଁ ଆଣ୍ଟି ହିଷ୍ଟାମିନ୍ସ ମେଡ଼ିସିନ, କିଛି ଡ୍ରଗ୍ସ ଅଛି, ଯେଉଁଟାକି ଆପଣ ଡକ୍ଟରଙ୍କ ଆଡ଼ଭାଇସ୍ରେ ପୂର୍ବରୁ ଖାଇକି ଆସିବେ। କିଛି ନାଜାଲ୍ ସ୍ପ୍ରେ ବି ଡକ୍ଟର ଆଡ଼ଭାଇସ୍ କରିପାରନ୍ତି। ଆଉ ଯଦି ଆପଣଙ୍କର ଶ୍ୱାସ ଅଛି, ସାଙ୍ଗରେ ନେବୁଲାଇଜେସନ୍ ନେଇକି ଆସନ୍ତୁ, କାରଣ ଏଠି ନିଶ୍ଚିତ ଭାବରେ ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ। ଆଉ ସବୁ ହିଲ୍ ଷ୍ଟେସନ୍ ମାନଙ୍କରେ ନିଶ୍ଚିତ ଭାବରେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, ଯେଉଁଠିକି ଆପଣ ଯାଇକି ଡକ୍ଟରଙ୍କ ସହିତ କଥା ହେଇକି ମେଡ଼ିସିନ ଖାଇପାରିବେ। କିନ୍ତୁ ବ୍ରୋଙ୍କିଆଲ୍ ଆସ୍ଥମା ଥିଲେ ଆପଣ ନେବୁଲାଇଜେସନ୍ ଆଉ କିଛି ଆସ୍ଥାଲିନ୍, କିଛି ଷ୍ଟେରଏଡ଼୍ ଇନହେଲର୍ସ ଆପଣ ଆଣିକି ବିଫୋର୍ ଆପଣ ଆସିବା ପୂର୍ବରୁ ଡକ୍ଟରଙ୍କ ଆଡ଼ଭାଇସ୍ କରିକି ଆପଣ ଇନଷ୍ଟାଣ୍ଟଲି ନେଇସାରିଲା ପରେ ନେବୁଲାଇଜେସନ୍, ତାପରେ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ଆଉ ଗୋଟେ କଥା ହେଲା, ଆପଣମାନେ ନିଶ୍ଚିତ ଭାବରେ ଆସିଲା ବେଳକୁ ଆପଣ ପଲ୍ସ ଅକ୍ସିମିଟର ବି ସାଙ୍ଗରେ ଆଣିପାରିବେ, କାହିଁକିନା ଆପଣ ନିଜର ଅକ୍ସିଜେନ୍ ଲେଭେଲ୍ ବ୍ଲଡ଼ରେ କେତେ ଅଛି ଆପଣ ଜାଣିପାରିବେ। ପଲ୍ସ ଅକ୍ସିମିଟର ମାର୍କେଟରେ ମିଳୁଛି, ଆପଣ ଆମାଜନରୁ ବି କିଣିପାରିବେ, ଯାହାଫଳରେ ଆପଣ ଯଦି ଫିଲ୍ କଲେ ଯେ ଆପଣ ଅକ୍ସିଜେନ୍ ଲେଭେଲ୍ କମୁଛି, ତେଣୁ SpO2 କେତେ ଅଛି ଆପଣ ତା ଦେହରେ ଚେକ୍ କରିବେ। ଯଦି SpO2 level ଯଦି ଆପଣଙ୍କର 94ରୁ କମ୍ ଦେଖେଇଲା, ତାମାନେ ଜାଣିବେ ଯେ ଆପଣ ଅକ୍ସିଜେନ୍ ଲେଭେଲ୍ ବ୍ଲଡ଼ରେ କମିଯାଉଛି। ଆଉ ଯଦି ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ କମୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଡକ୍ଟରଙ୍କ ପରାମର୍ଶ କରିବେ। ଆଉ ଯଦି ଆପଣ SpO2 measure କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଉଁ ହାତ ଆପଣଙ୍କର ଓଦା ଥିବ ବା ଆପଣ ନେଲ୍ ପଲିସ୍ ଲଗେଇଥିବେ ବା କୌଣସି କେମିକାଲ୍ ଲଗେଇଛନ୍ତି ବା କ୍ରିମ୍ ଲଗେଇଛନ୍ତି, ତାହେଲେ ଆପଣ ସେ ହାତକୁ ୟୁଜ୍ କରନ୍ତୁନି। ନେଲ୍ ପଲିସ୍ ସଫା କରିସାରିଲା ପରେ ଆଉ କ୍ରିମ୍କୁ ପୋଛି ସାରିଲା ପରେ ବା ଓଦା ଯଦି ହେଇଛି ହାତକୁ ପୋଛି ସାରିଲା ପରେ, ତାପରେ ଆପଣ ହିଁ ମେଜର୍ ନିଅନ୍ତୁ। ଆଉ ପଲ୍ସ ଅକ୍ସିମିଟର ମେଜର୍ ନେଲା ବେଳକୁ 30 second to 1 minute wait କରନ୍ତୁ। ଦେଖନ୍ତୁ, କନଷ୍ଟାଣ୍ଟଲି ଦେଖାଇଲା ପରେ ମେଜରମେଣ୍ଟଟା ନିଅନ୍ତୁ। ବେଳେବେଳେ ବହୁତ ଜାଗାରେ ଲୋକମାନେ ସାଙ୍ଗେ ସାଙ୍ଗେ ମେଜର୍ କରିଦିଅନ୍ତି, ଯେଉଁଟା ଦେଖାଏ 80, 90, ଭାବନ୍ତି କମ୍ ଅଛି। ସେଇଟା ନୁହେଁ। ଆପଣ ଗୋଟେ ହାଫ୍ ମିନିଟ୍ରୁ 1 ମିନିଟ୍ ରଖନ୍ତୁ। କନଷ୍ଟାଣ୍ଟ SpO2 ଦେଖାଇଲା ପରେ ଆପଣ ଜାଣିପାରିବେ ଯେ ଅକ୍ସିଜେନ୍ ଲେଭେଲ୍ କମ୍ ଅଛି। ମୁଁ ବର୍ତ୍ତମାନ ଦେଖନ୍ତୁ ଚଢ଼ୁଛି ଉପରକୁ ଆସ୍ତେ ଆସ୍ତେ। ମୋତେ ବି ଫିଲ୍ ହେଉଛି ଯେ ମୋର ଟିକେ ଧଇଁସଇଁ ହେଲା ଭଳିଆ। ତ ଯଦି ସେଭଳିଆ ଫିଲ୍ ହେଉଛନ୍ତି, ଆପଣ ଟିକେ ୱେଟ୍ କରିଯାଆନ୍ତୁ ସେ ସମୟରେ। ଆଉ ଏଇସବୁ ଯେଉଁ ଜିନିଷ ଅଛି, ଆପଣ ନିଶ୍ଚିତ ଭାବରେ ସାଙ୍ଗରେ ବୁଲିଲା ବେଳେ ଆପଣ ଗୋଟେ ବ୍ୟାଗ୍ ୟୁଜ୍ କରନ୍ତୁ। ଏଇଭଳିଆ ବ୍ୟାଗ୍ଟେ ୟୁଜ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କର ମେଡ଼ିସିନ ବା ଯେଉଁ ଯେଉଁ ମାଇନର୍ ଇକ୍ୱିପମେଣ୍ଟ ଯାହା ମୁଁ କହିଲି ମନିଟରିଂ କରିବା ପାଇଁ, ସେଗୁଡ଼ା ଆପଣ ରଖିପାରିବେ ଆଉ ବୁଲିପାରିବେ। ଯେଉଁଠି ଦରକାର ହେଲା, ଆପଣ ସେଇଠି ଆପଣ କ'ଣ କରିବେ ନା ମେଜର୍ କରିପାରିବେ ଆଉ ପ୍ରିକସନ୍ ନେଇପାରିବେ। ଆଉ ଗୋଟେ ପଏଣ୍ଟ ଆପଣଙ୍କୁ କହିବି। ଦେଖନ୍ତୁ, ମୋତେ ହାଲିଆ ଲାଗିବାରୁ ମୁଁ ଆସ୍ତେ ଆସ୍ତେ ତଳକୁ ପୁଣି ଖସୁଛି। ଆଉ ଗୋଟେ ହେଉଛି, ଆପଣ ସଦାବେଳେ ହିଲ୍ ଷ୍ଟେସନ୍ ମାନଙ୍କରେ ନେଟୱାର୍କର ପ୍ରୋବ୍ଲେମ୍ ବହୁତ ଥାଏ, ଯେଉଁଠିକି ଆପଣ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ କନସଲ୍ଟ କରିପାରିବେ ନାହିଁ। ତେଣୁ ରହିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ କେଉଁଠି ହେଲ୍ଥ ସେଣ୍ଟର କ'ଣ ଅଛି ଆଗେ ଡାଟା ନିଅନ୍ତୁ, ତାପରେ ଆପଣ ବୁଲିବାକୁ ବି ନିଶ୍ଚିତ ଭାବରେ ଯିବେ, ଏଥିପାଇଁ କେହି ମନା ନାହିଁ। କିନ୍ତୁ ଅତି ଇମର୍ଜେନ୍ସି ପଡ଼ିଲେ ଆପଣ ଜାଣିପାରିବେ ନାହିଁ ଯେ କ'ଣ ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ ଆଉ ଯେଉଁଠି ୱେଷ୍ଟେଜ୍ ଅଫ୍ ଟାଇମ୍ ହେବ। ତେଣୁ ଯେତେବେଳେ ଇମର୍ଜେନ୍ସି କଣ୍ଡିସନ୍ ଆସେ, ସେତେବେଳେ ଟାଇମ୍ ଗୋଟେ ଫ୍ୟାକ୍ଟର ଆସେ, ଯେଉଁଥିରେ କି ଆପଣ ପ୍ରପର୍ ଟାଇମ୍ରେ ଯଦି ପ୍ରପର୍ ମେଡ଼ିସିନ ଆପଣ ନଦେବେ, ତାହେଲେ ଲୋକର ଡେଥ୍ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି, ଆପଣ ବୁଲିବାକୁ ଗଲାବେଳେ ହିଲ୍ ଷ୍ଟେସନ୍ ଯାଆନ୍ତୁ ବା ଯେଉଁଠିକି ବି ଯାଉଛନ୍ତି, ପ୍ରିଲିମିନାରୀ ଆଜିକାଲି ନେଟ୍ରେ ଅଛି, ଆପଣ ହେଲ୍ଥ ସେଣ୍ଟର କେଉଁଠି ଅଛି, କେତେ ଡିଷ୍ଟାନ୍ସରେ ଅଛି ଆଉ କେମିତି ଆପଣ ଯାଇପାରିବେ। ଯଦି ହୋଟେଲରେ ଷ୍ଟେ କରୁଛନ୍ତି, ତାହେଲେ ହୋଟେଲରେ ଆପଣଙ୍କର ଯିଏ ବି ଅଛନ୍ତି ତାଙ୍କୁ ବି ପଚାରି ନିଅନ୍ତୁ। ଆଉ ଯଦି ସେଭଳିଆ କିଛି ପ୍ରୋବ୍ଲେମ୍ ଆସେ, ଆପଣ ତୁରନ୍ତ ସାଙ୍ଗେ ସାଙ୍ଗେ କମ୍ ସମୟରେ ଆପଣ ଯାଇକି ପହଞ୍ଚି ପାରିବେ ଆଉ ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ତୁରନ୍ତ ସମାଧାନ ହେଇପାରିବ ଆଉ କିଛି ଜଟିଳତା ଆସିବା ପୂର୍ବରୁ ଆପଣ ସମାଧାନ କରିପାରିବେ। ଯଦି ନେଟୱାର୍କ ଲାଗୁଥିବ, ତାହେଲେ ଆପଣଙ୍କର ଯଦି କେହି ଫ୍ୟାମିଲି ଫିଜିସିଆନ୍ ଅଛନ୍ତି ବା କୌଣସି ଡକ୍ଟର ଅଛନ୍ତି, ତାଙ୍କୁ ଆପଣ କଲ୍ କରିକି ଆଡ଼ଭାଇସ୍ ନେଇପାରିବେ। ତାଙ୍କ ଆଡ଼ଭାଇସ୍ ଅନୁସାରେ ଆପଣ କିଛି ମେଡ଼ିସିନ ବି ଖାଇପାରିବେ। ଯେପର୍ଯ୍ୟନ୍ତ ଯଦି ବେଶୀ ଅସୁବିଧା ହେଇଥିବ, ତାହେଲେ ନିୟରେଷ୍ଟ ହେଲ୍ଥ ସେଣ୍ଟରକୁ ଯାଇକି ଟ୍ରିଟମେଣ୍ଟ ହେବେ, ଯାହାଫଳରେ କି ଆପଣଙ୍କ ଟ୍ରିପ୍ଟା ଆଉ ଟୁର୍ଟା ଭଲ ଭାବରେ ରହିବ। ଫ୍ୟାମିଲି ସହିତ ଆପଣ କ୍ୱାଲିଟି ଅଫ୍ ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ଗୋଟେ ଆପଣଙ୍କୁ ମୁଁ କହିବି ଆଡ଼ଭାଇସ୍ ଯେ କି ଏଠି ୱିଣ୍ଟରରେ ପାଣିର ସମସ୍ୟା ବହୁତ ଦେଖା ଦେଇଥାଏ। ଆଉ ଯଦି ଆପଣ ପାଣି ସମସ୍ୟା ଦେଖାଇଥିବ, ଆପଣ ଆଗରୁ ହିଲ୍ ଷ୍ଟେସନକୁ ଆସିବା ପୂର୍ବରୁ ପାଣି ନେଇକି ଆସନ୍ତୁ, କାହିଁକିନା ପାଣି ଯଦି କଣ୍ଟାମିନେସନ୍ ହେବ, ଆପଣଙ୍କର ଲୁଜ୍ ମୋସନ୍ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଡିହାଇଡ୍ରେସନ୍ ଆହୁରି ହିଲ୍ ଷ୍ଟେସନ୍ ହୁଏ ଆଉ ଆହୁରି ବି ଆପଣଙ୍କର ଲୁଜ୍ ମୋସନ୍ ହେଲେ ଆହୁରି ଡିହାଇଡ୍ରେସନ୍ ହେବ। ସାଙ୍ଗରେ ORS ଧରିକି ଆସିଥାନ୍ତୁ। ଆଉ ଯେ ଆଣ୍ଟିବାୟୋଟିକ୍ସ ଖାଇଦେଲେ ଯେ ଆପଣ ଲୁଜ୍ ମୋସନ୍ କମିଯିବ ସାଙ୍ଗେ ସାଙ୍ଗେ, ସେଇଟା ବି ନୁହେଁ। ତେଣୁ ORS intake ଆପଣଙ୍କୁ ବଢ଼ାଇବାକୁ ପଡ଼ିବ। ତେଣୁ ORS ସାଙ୍ଗରେ ଧରିକି ଆସନ୍ତୁ। ବେସିକ୍ ଡ୍ରଗ୍ସ କିଛି ସାଙ୍ଗରେ ବି ନେଇକି ଆସିପାରିବେ, ଯେମିତି ପାରାସିଟାମଲ୍ସ, ORS, nebulization, blood pressure, diabetes ପାଇଁ ଯେଉଁ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ତାକୁ ସବୁ ଆଣିବେ। ଆସିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଚେକ୍ କରିକି ଆସିବେ। ଆଉ ହିଲ୍ ଷ୍ଟେସନରେ କ'ଣ ନା, ଯଦି ଆପଣ ବାହାରକୁ ବାହାରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଭଳିଆ ସୁଜ୍ ଆପଣ ୟୁଜ୍ କରିବେ। ସୁଜ୍ କାହିଁକିନା ଗୋଡ଼ରେ ଥଣ୍ଡା ଲାଗିବାର ବହୁତ ଚାନ୍ସେସ୍ ଅଛି। ପାଦରେ ବହୁତ ଥଣ୍ଡା ଲାଗିଲେ ବଡ଼ି ପୁରା କୋଲାପ୍ସ କରିଯିବ। ଆପଣ ଜ୍ୟାକେଟ୍ ବି ୟୁଜ୍ କରିବେ, ସନଗ୍ଲାସ୍ ୟୁଜ୍ କରିବେ, କାହିଁକିନା ରେ ଗୁଡ଼ା ପଡ଼ିକି ସବୁ ରିଫ୍ଲେକ୍ଟ ହେଉଛି ଆଖିକି। ତେଣୁ ସନଗ୍ଲାସ୍ ୟୁଜ୍ କଲେ ଆପଣ ଆଖି ଉପରେ ବେଶୀ ପ୍ରେସର୍ ଆସିବନି। ଆଉ କାହିଁକିନା ବେଶୀ ପ୍ରେସର୍ ଆସିଲେ ଆପଣଙ୍କର ଲାଇଟ୍ ପଡ଼ି ରିଫ୍ଲେକ୍ଟ ହେଲେ ଆପଣ ପ୍ୟୁପିଲ୍ ଡାଇଲେଟେଡ଼ ହେବ ଆଉ ଶୀଘ୍ର ଆକୋମୋଡେସନ୍ କରିପାରିବନି। ଅନ୍ଧାରକୁ ଗଲା, ଅନ୍ଧାର ଦେଖା ହେଲା ପରେ କିଛି ଦେଖାଯିବନି, ଆପଣ ଆକୋମୋଡେସନ୍ ହେଇପାରିବନି। ତେଣୁ ଆଖିକି ଆପଣ ପ୍ରେସର୍ କମ୍ କରିବାକୁ ହେଲେ ଆପଣଙ୍କୁ ସନଗ୍ଲାସ୍ ପିନ୍ଧିବାକୁ ପଡ଼ିବ, ୱିଣ୍ଟର କ୍ୟାପ୍ ପିନ୍ଧିବାକୁ ପଡ଼ିବ, ଗ୍ଲୋଭ୍ସ ବି ପିନ୍ଧିବାକୁ ପଡ଼ିବ। କାହିଁକିନା ସବୁ ଜାଗାରେ ଆପଣଙ୍କର କ'ଣ ହେବ ନା, ବଡ଼ିର ଟେମ୍ପରେଚର୍ଟା କମିଯିବାର ଚାନ୍ସେସ୍ ଅଛି। ଆଉ ବଡ଼ିର ଟେମ୍ପରେଚର୍ କମିଲେ ବଡ଼ି ବହୁତ ଶୀଘ୍ର ବେଶୀ କାମ କରିବ, ଯାହାଫଳରେ ଶୀଘ୍ର ଆପଣ ହାଲିଆ ହେବାର ଚାନ୍ସେସ୍ ଅଛି। ତେଣୁ ଏଇ ଯେଉଁ ମିନିମମ୍ ଟିପ୍ସ ଆପଣଙ୍କୁ କହିଲି, ନିଶ୍ଚିତ ଭାବରେ ଆପଣ ତାକୁ ଫଲୋ କରିବେ ଯଦି ଆପଣ ହିଲ୍ ଷ୍ଟେସନରେ ଯାଉଛନ୍ତି ଆଉ ଯେଉଁଠି ସ୍ନୋଫଲ୍ ଅଛି। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆଉ କିଏ କେଉଁମାନେ ଆସୁଛନ୍ତି ଆପଣ ରିଲେଟିଭ୍ ସାଙ୍ଗ ହିଲ୍ ଷ୍ଟେସନକୁ ବୁଲିବା ପାଇଁ, ଆଉ ଆସିବା ପୂର୍ବରୁ ତାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ବା ଜଟିଳତା ଅଛି, ଆଉ ସେମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓ ସେୟାର କରିବେ। ସେ ଆସିବା ପୂର୍ବରୁ ସେମାନେ ନିଶ୍ଚିତ ଭାବରେ ପ୍ରିପେୟାର ହେଇକି ଆସିବେ ଯେ କ'ଣ ତାଙ୍କର ଆଗକୁ ଯାଇକି ପ୍ରୋବ୍ଲେମ୍ ହେଇପାରେ ଆଉ ହେଲେ ସେମାନେ କେମିତି ତା'ର ପ୍ରିକସନ୍ ନେଇପାରିବେ। Thank you for watching this video. ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।